ଗୋପାଳନ। ଉନ୍ନତ କିସମର ଗାଈ ରଖିଛନ୍ତି ନିରୁପମା। ଦିନକୁ ଉତ୍ପାଦନ ହେଉଛି 120 ଲିଟର କ୍ଷୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗାଁର ନିରୁପମା ରାଉତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ ଫାର୍ମ ସହିତ ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ର ପ୍ରତିଷ୍ଠା କରି ବାର୍ଷିକ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ତାଙ୍କ ଫାର୍ମରେ ହୋଲିଷ୍ଟିନ୍, ସିନ୍ଧି ଓ ଜର୍ସି ଭଳି ଉନ୍ନତ ପ୍ରଜାତିର 10ଟି ଗାଈ ପାଳନ କରୁଛନ୍ତି ନିରୁପମା। ଏହି କାମରେ ତାଙ୍କୁ ତାଙ୍କ ସ୍ୱାମୀ ସମସ୍ତ ପ୍ରକାରର ସହଯୋଗ କରନ୍ତି। ଗାଈଙ୍କୁ ଖାଦ୍ୟ ପାନୀୟ ଦେବାଠାରୁ ଆରମ୍ଭ କରି ସମସ୍ତ କାମର ତଦାରଖ କରନ୍ତି ନିରୁପମା। ଏହା ସହିତ ସେ ନିଜ ଫାର୍ମରେ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରତିଦିନ ଗାଈଙ୍କଠାରୁ ମେସିନ୍ ସାହାଯ୍ୟରେ କ୍ଷୀର ଦୁହାଁ ହେଉଛି। ପାଖାପାଖି 120 ଲିଟର କ୍ଷୀର ଉତ୍ପାଦନ ହେଉଛି, ଯାହାକୁ ବିକ୍ରି କରି ଲାଭବାନ ହେଉଛନ୍ତି ନିରୁପମା।
ଆଗରୁ ମୁଁ ଏମିତି ଗାଈ ରଖୁଥିଲି, ଗୋଟେ, ଦୁଇଟା, ତିନିଟା। ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ଲୋନ୍ ହେଉଛି। ମୁଁ ଆମ ବ୍ଲକ ଭେଟେନାରୀ ଅଫିସରଙ୍କ ସହ ଦେଖାହେଲି। ସେମାନଙ୍କୁ କହିବା ଦ୍ୱାରା ସେମାନେ ମୋତେ ଲୋନ୍ଟି ଦେଇ ପାରିଲେ। ତା ଫଳରେ ମୁଁ 10 ଲକ୍ଷ ଟଙ୍କାର ଲୋନ୍ ଆଣି ଡାଇରୀ ଫାର୍ମଟି ଆରମ୍ଭ କରିଛି, ବର୍ଷେ ହେଲା।
ଆଉ ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ ମୋ ସ୍ତ୍ରୀ ନାଁରେ ଗୋଟେ ଡାଇରୀ ଫାର୍ମ କରିଛି ଏବଂ ସେ ଡାଇରୀ ଫାର୍ମରେ 10ଟା ଗାଈ ରଖିଛି। ଆଉ ଦୈନିକ 60ରୁ 120 ଲିଟର କ୍ଷୀର ଉତ୍ପାଦନ କରୁଛି।
ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ଗାଁର 30 ଜଣ ଚାଷୀ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ କ୍ଷୀର ବିକ୍ରି କରୁଛନ୍ତି। ପ୍ରତିଦିନ 600 ଲିଟର କ୍ଷୀର ସଂଗ୍ରହ କରି ବିକ୍ରି ପାଇଁ ପଠାଉଛନ୍ତି ନିରୁପମା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନିରୁପମା 9,99,750 ଟଙ୍କା ସହାୟତା ପାଇଥିବା ବେଳେ ସେଥିମଧ୍ୟରୁ ଶତକଡ଼ା 50 ଭାଗ ରିହାତି ମିଳିଛି। ଗାଈ ଫାର୍ମ ଓ ଦୁଗ୍ଧ ସଂଗ୍ରହ କେନ୍ଦ୍ରରୁ ନିରୁପମା ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରି ପରିବାର ଚଳାଇବା ସହିତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇ ପାରୁଛନ୍ତି।
ଆଗେ ଆମେ ଗାଈ ରଖୁଥିଲୁ, 5-6ଟି ଗାଈ ଥିଲେ। ତାପରେ ଦେଖିଲୁ କି ଗୋଟେ ଗୁହାଳ କରିବାର ଅଛି। ତ ସେଇ ଟାଇମ୍ରେ ଆମେ କଣ୍ଟାକ୍ଟ ଆସିଲୁ ଆମର ଯିଏ ଭେଟେନାରୀ ଅଫିସର ଅଛନ୍ତି। ସେ କହିଲେ, ଆପଣ ତ ଏତେ ପରିମାଣରେ ଗାଈ ରଖୁଛନ୍ତି, ସରକାର ଗୋଟେ ଯୋଜନା ଅଛି, ତା ଅଣ୍ଡରରେ ଆପଣ ଗୋଟେ ଫାର୍ମ କରନ୍ତୁ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋଟେ ଡାଏରୀ ଫାର୍ମ କରିଛନ୍ତି। ତାଙ୍କର 10ଟି ଗାଈ ଅଛି, କ୍ଷୀର ଭଲ ଉତ୍ପାଦନ ହେଉଛି। ତାଙ୍କର ଗୋଟିଏ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଅଛି, ତାଙ୍କ କଲେକ୍ସନ୍ ମୁଁ କରେ।
ପୂର୍ବରୁ ଦେଶୀ ଗାଈ ରଖି ପାଳନ କରୁଥିଲେ ନିରୁପମା, ହେଲେ ସେଥିରୁ ଏତେଟା ଲାଭ ମିଳୁନଥିଲା। ଏବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଋଣ ନେଇ ଉନ୍ନତ କିସମର ଗାଈ କିଣି ଭଲ ରୋଜଗାର କରୁଛନ୍ତି, ଯାହା ତାଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।